ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର ମା। ନାସ୍ତି ମାତୃ ସମା ଛାୟା, ନାସ୍ତି ମାତୃ ସମାଗତି, ନାସ୍ତି ମାତୃ ସମଂ ତ୍ରାଣಂ, ନାସ୍ତି ମାତୃ ସମାପ୍ରଭା। ମା ପଣତକାନିର ଛାଇ ଯେତିକି ଶୀତଳତା ପ୍ରଦାନ କରେ, ଗଛ ତଳର ଛାୟା ସେତିକି ଶୀତଳତା ପ୍ରଦାନ କରେ ନାହିଁ। ମା କୋଳ ଯେତିକି ଉଷ୍ମତା ପ୍ରଦାନ କରେ, ସେଇ ଉଷ୍ମତା କାହା କୋଳରୁ ମିଳେ ନାହିଁ। ମା ପରି ଜୀବନଦାତା ଦ୍ୱିତୀୟ ବ୍ୟକ୍ତି ଦୁନିଆରେ ଆଉ କେହି ନାହିଁ। ଦଶ ପୁତ୍ର ସମା କନ୍ୟା ଦଶ ପୁତ୍ରାନ୍ ପ୍ରବର୍ଦ୍ଧୟନ୍, ୟତ୍ ଫଲଂ ଲଭତେ ମର୍ତ୍ତ୍ୟସ୍ତଲ୍ଲଭ୍ୟಂ କନ୍ୟା ଏକୟା। ଗୋଟିଏ କନ୍ୟା 10 ଗୋଟି ପୁତ୍ର ସହିତ ସମାନ। 10ଟି ପୁତ୍ର ପାଳନ କଲେ ଯେତିକି ପୁଣ୍ୟ ମିଳେ, ଗୋଟିଏ କନ୍ୟା ପାଳନ କଲେ ସେତିକି ପୁଣ୍ୟ ମିଳେ। ଆଦୌ ମାତା ଗୁରौ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀକା, ଧେନୁର୍ଧାତ୍ରୀ ତଥା ପୃଥିବୀ ସପ୍ତର୍ତ୍ତା ମାତରଃ ସ୍ମୃତଃ। ଆମର ଏଇ ଭାରତୀୟ ସଂସ୍କୃତି ପ୍ରଥମେ ନିଜ ମାଆକୁ ସମ୍ମାନ କରିବା ଶିଖାଏ, ତାପରେ ଗୁରୁମା, ରାଜାଙ୍କ ପତ୍ନୀ, ଗାଈ, ପୃଥିବୀ ଏ ସମସ୍ତଙ୍କୁ ନିଜ ମା ପରି ସମ୍ମାନ ଦେବା ଶିଖାଏ। ଭାରତୀୟ ସଂସ୍କୃତିରେ ନାରୀକୁ ଲକ୍ଷ୍ମୀ ଏବଂ ରତ୍ନ ଭାବରେ ମାନ୍ୟତା ମିଳିଛି। ରତ୍ନ ଯେମିତି ଅଳଙ୍କାରର ଶୋଭା ବଢ଼ାଏ, ନାରୀ ସେମିତି ଏ ସୃଷ୍ଟିର ଶୋଭା ବଢ଼ାଏ। ଆମେ ଯେମିତି ଅଳଙ୍କାରକୁ ସାଇତି ରଖୁ, ନାରୀକୁ ସେଇ ଶ୍ରଦ୍ଧା ଆଉ ସମ୍ମାନ ଦେଇ ସାଇତି ରଖିବା ଉଚିତ। ସେଇ ନାରୀ ବିଦ୍ୟାଦାୟିନୀ ସରସ୍ୱତୀ, ରିଦ୍ଧି ସିଦ୍ଧି ଶାନ୍ତିଦାୟିନୀ, ବୈଭବ ପ୍ରଦାୟିନୀ ଲକ୍ଷ୍ମୀ ଦୁର୍ଗା। ବଉଳା ଗାଈର କାହାଣୀ ତ ଶୁଣିଛନ୍ତି। ବଉଳା ଗାଈକୁ ବାଘ ଖାଇବ ବୋଲି ଜଗି ବସିଛି। ମା ଗାଈର ନିଜ ମୃତ୍ୟୁ ପ୍ରତି ଚିନ୍ତା ନାହିଁ, ବାଘକୁ ଡର ନାହିଁ। ଡର ଖାଲି ତାର ସେଇ କଅଁଳା ବାଛୁରୀ ଛୁଆ ପାଇଁ। ସକାଳୁ ଛୁଆଟା କିଛି ଖାଇନି, ସଞ୍ଜ ହେଲାଣି। ବଉଳା ଗାଈ ତାର କଅଁଳା ଛୁଆ ପାଖକୁ ଯିବ, ତାକୁ କ୍ଷୀର ପିଆଇବ, ଥରେ ତାର ଛୁଆକୁ ମୁହଁ ପୂରେଇ ଦେଖି ଆସିବ। କାହିଁକି ନା ପ୍ରତିଶ୍ରୁତି ଅନୁସାରେ ବାଘ ଜଗି ବସିଛି ବଉଳା ଗାଈକୁ ଖାଇବ ବୋଲି। ସର୍ବତୀର୍ଥ ମୟୀ ମାତା ସର୍ବଦେବମୟ ପିତା, ମାତରಂ ପିତରಂ ତସ୍ମାତ୍ ସର୍ବୟତ୍ନାନ୍ ପୂଜୟେତ୍। ସବୁ ତୀର୍ଥ ଭ୍ରମଣ କଲେ ଯେତିକି ପୁଣ୍ୟ ମିଳେ, ମାଆକୁ ଖୁସିରେ ରଖିଲେ ସେତିକି ପୁଣ୍ୟ ମିଳେ। ସବୁ ଦେବାଦେବୀଙ୍କୁ ପୂଜା କଲେ ଯେତିକି ପୁଣ୍ୟ ମିଳେ, ନିଜର ପିତାଙ୍କୁ ସୁଖରେ ରଖିଲେ ସେତିକି ପୁଣ୍ୟ ମିଳେ। ଆୟୁ ପୁମାନ୍ ଯଶଃ ସ୍ୱର୍ଗ କୀର୍ତ୍ତି ପୁଣ୍ୟಂ ବଳಂ ଶ୍ରିୟಂ ପଶୁ ସୁଖಂ ଧନಂ ଧାନ୍ୟಂ ପ୍ରାପ୍ନୁୟାନ୍ ମାତୃବନ୍ଦେନାତ୍। ପିତାମାତାଙ୍କ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା, ସମ୍ମାନ, ଭକ୍ତି ଏବଂ ସେବା ମନୋବୃତ୍ତି ଥାଏ, ସେମାନେ ଦୀର୍ଘାୟୁ, ଲକ୍ଷ୍ମୀବନ୍ତ, ଧନଯୁକ୍ତ ଏବଂ ସେମାନଙ୍କୁ ପଶୁ ଏବଂ ଅନ୍ନ ସବୁକିଛି ମିଳେ। ଆଜିର କାହାଣୀଟି କୌଣସି ପୁରାଣର କାହାଣୀ ନୁହେଁ, ତଥାପି ଆପଣମାନଙ୍କର ମନକୁ ଛୁଇଁବ, କାହିଁକିନା ଆପଣମାନେ ସମସ୍ତେ ପାଖରୁ ମାଆକୁ ଦେଖିଛନ୍ତି, ମାଆକୁ ବୁଝିଛନ୍ତି, ମାଆକୁ ଜାଣିଛନ୍ତି। କାହାଣୀର ନାଁ ଧାଈ ମା। ଗୋଟିଏ ହସ୍ପିଟାଲରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କାମ କରନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଜଣେ ଜଣେ ଡକ୍ଟର। ସେମାନଙ୍କର ଗୋଟିଏ 2 ବର୍ଷର ପୁଅ ଥିଲା। କୌଣସି ଗୋଟିଏ ବଡ଼ ରୋଗ ଦ୍ୱାରା ମାଆଟି ପୀଡ଼ିତା ଥିଲା। ସେଇ ହସ୍ପିଟାଲରେ ଆଡ଼ମିସନ୍, ପୁଣି ଚିକିତ୍ସା। 2 ବର୍ଷର ଶିଶୁ ପୁଅଟି ଧାଈ ମା ପାଖରେ ରହିଲା। ନିଜ ମା ପରି ଧାଈ ମା ପିଲାଟିର ସବୁ ଦେଖାଶୁଣା କଲେ। ଏହାରି ଭିତରେ ଡକ୍ଟର ସାହେବଙ୍କର ବଦଳି ହେଇଗଲା। ତାଙ୍କର ଯେଉଁଠି ବଦଳି ହେଲା, ସେଇ ହସ୍ପିଟାଲକୁ ତାଙ୍କ ସ୍ତ୍ରୀକୁ ନେଇଗଲେ। ସେଇଠି ଚିକିତ୍ସା ଚାଲିଲା। ସ୍ତ୍ରୀର ରୋଗ ଭଲ କରିବାକୁ ଯାଇ ତାଙ୍କର ପିଲାଟାକୁ ଡକ୍ଟର ସାହେବ ପୁରା ଭୁଲି ଯାଇଥିଲେ।
କାରଣ ସେ ଧାଈମାକୁ ଜାଣିଛନ୍ତି କେତେ ଯତ୍ନ ଆଦର ସହିତ ତାଙ୍କର ପିଲାକୁ ଧାଈମା ବଡ଼ କରୁଛି। 4 ବର୍ଷ ପରେ ଡକ୍ଟର ସାହେବଙ୍କର ଧର୍ମପତ୍ନୀ ଠିକ୍ ହେଇଗଲେ। ବଡ଼ ସହରରୁ ବଦଳି ହୋଇ ଗାଁ ପାଖ ଟାଉନକୁ ଚାଲି ଆସିଲେ। ଘରର ସମସ୍ତ ଆସବାବପତ୍ର ଧରି ଗାଡ଼ି ଆଗକୁ ବଢ଼ିଲା। ଆଗରେ ବସିଛନ୍ତି ଡକ୍ଟର ସାହେବ ଏବଂ ତାଙ୍କ ପତ୍ନୀ। ପଛ ସିଟ୍ରେ ଧାଈମା ଆଉ ସେ ଛୋଟ ଛୁଆଟି। ସମସ୍ତେ ଗାଡ଼ିରୁ ଓହ୍ଲେଇ ଦୁଆର ବନ୍ଧ ଡେଇଁ ଘରକୁ ଗଲେ। କିନ୍ତୁ ଧାଈମାକୁ ପିଣ୍ଡା ବାରଣ୍ଡାରେ ବସେଇ ଦିଆଗଲା। ଧାଈମାଟି ଯେତେବେଳେ ଜାଣିବାକୁ ପାଇଲା ସିଏ ଡକ୍ଟର ସାହେବଙ୍କ ଜାତିର ନୁହଁ, ସେଥିପାଇଁ ତାକୁ ଦାଣ୍ଡ ବାରଣ୍ଡାରେ ବସେଇ ଦିଆଯାଇଛି, ଧାଈମା ହସି ହସି କହି ପକାଏ, ନାଇଁ, ମୋର ବହୁତ କାମ ଅଛି, ମୋତେ ଷ୍ଟେସନ ଯିବାକୁ ଅଛି, ଟିକେଟ୍ କରିବାକୁ ହେବ, ମୁଁ ଦୁଇ ଦୁଇଟା ଛୁଆ ଘରେ ଛାଡ଼ି ଆସିଛି। କିଛି ନ ବୁଝି ସବୁ ବୁଝିଗଲା ପରି ଛୁଆଟା ଧାଈ ମାର ହାତ ଧରି ଟାଣି ଟାଣି ନେଇଯାଏ କମଳା ଗଛ ପାଖକୁ। ଗୋଟିଏ କମଳା ହାତରେ ଧରେଇ ଦେଇ କହେ, ନେ ଖା। ଧାଈମା, ତୁମେ କେତେବେଳେ ଯିବ? ତୁମର ଟ୍ରେନ୍ ଟାଇମ୍ ହେଇଗଲାଣି। ଧାଈମା କୁହେ, ଏ ପିଲାଟା ଶୋଇଯାଉ, ନହେଲେ କାନ୍ଦିବ। କମଳା ଗଛ ପାଖରୁ ପିଜୁଳି ଗଛ, ପିଜୁଳି ପାଖରୁ ବରକୋଳି, ସବୁଥିରୁ ଗୋଟେ ଗୋଟେ ଧାଈମାର ହାତରେ ଧରେଇ ଦିଏ। ଧାଈମା ପିଲାଟାକୁ କାନ୍ଧରେ ପକେଇ ବୁଲେଇ ବୁଲେଇ ଶୁଆଇ ଦିଏ। ଆଖି ଖୋଲିଲା ବେଳକୁ ଧାଈମା ତା ଘରେ। ଏହି କାହାଣୀର ଦ୍ୱିତୀୟ ପାରାଗ୍ରାଫରେ ଲେଖାଥାଏ, ମା ସବୁଠାରୁ ବଡ଼ ମିଛେଇ। ପଲିଥିନରେ ଥିବା ବରା ସିଙ୍ଗଡ଼ା ଢାଳିବା ପୂର୍ବରୁ କହିଦିଏ, ମୋତେ ଭୋକ ନାହିଁ। ପୂଜା ପର୍ବ ଆସିବା ଆଗରୁ କହିଦିଏ, ମୋତେ ଲୁଗା ଦରକାର ନାହିଁ, ମୋ ବାକ୍ସରେ ପରା ଏତେ ସାରା ଲୁଗା ଅଛି। ମୋ ରାଣ ପକେଇଦେଲେ ତାର ଦୁନିଆ ସେଇଠୁ ସରିଯାଏ। ତାର ଚଣ୍ଡୀ ରୂପ ଦେଖି ମୋତେ ଲାଗେନି ଇଏ ମୋର ସେଇ ଧାଈ ମା। ନିଜେ ଅନିଦ୍ରା ରହି ଯିଏ ଶୁଆଇ ଦିଏ, ନିଜେ ନ ଖାଇ ଯିଏ ଖାଇବା ସାଇତି ରଖିଥାଏ, ମିଛି ମିଛିକା ଗପ କହି ଯିଏ ଶୁଆଇ ଦିଏ, ସିଏ ମୋର ଧାଈ ମା। କାଉ କା ନ କହୁଣୁ ଯିଏ ସମସ୍ତଙ୍କ ଠାରୁ ଆଗ ଉଠେ, ରାତିରେ ବିଲୁଆ ଭୁକିଲା ପରେ ଯିଏ ଶୁଏ, ସିଏ ମୋ ଧାଈ ମା। ଭାତ ତରକାରୀ ଆମ ଥାଳିରେ ପରସି ଦିଏ, ଖଟା ଲୁଣ ଧରି ଯିଏ ଭାତ ଖାଏ, ସିଏ ମୋ ଧାଈ ମା। ସକାଳୁ ରାତି ଯାଏ କାମ କରେ। ନା ତାର କେହି ଆସିଷ୍ଟାଣ୍ଟ ଅଛି ନା ପିଅନ। ସମସ୍ତଙ୍କ ଅର୍ଡ଼ର ମାନେ। ତା ଚାକିରିର ଦରମା ନଥାଏ। ଧାଈ ମାର ଚାକିରିର ସମୟର ମୂଲ୍ୟ ନାହିଁ। ଦରମା ନଥାଇ ବି ସେ ଧନୀ। କେଜାଣି କେଉଁଠି ଲୁଚେଇକିନା 10-50 ଟଙ୍କା ରଖିଥାଏ। ଆଉ ନାହିଁ ସିନା କହିଦିଏ, ତଥାପି ମାଗିଲେ 5-10 ଟଙ୍କା ବାହାରିଯାଏ। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯିଏ ଆଶୀର୍ବାଦ ମାଗି ଆଣେ, ସିଏ ମୋ ଧାଈ ମା। ଅଧା ଓଢ଼ଣା କପାଳରେ ଗୋଲ ସିନ୍ଦୁରର ଟୋପା ସାଙ୍ଗକୁ ଆଖିରେ ଅଜସ୍ର ସ୍ନେହ ଯାହାର ଥାଏ, ସିଏ ମୋ ଧାଈ ମା। ଅଳି କଲେ ହାତରେ ବାଡ଼ି ଧରି ପଛେ ପଛେ ଗୋଡ଼ାଏ, କିନ୍ତୁ ଥରେ ହେଲେ କେବେ ମାରିପାରିଲାନି ମୋତେ, ସିଏ ମୋ ଧାଈ ମା। ତୁ ବହୁତ ଦୁଷ୍ଟ, ଖାଲି ପାଟିରେ କହେ, ଆଜି ତୋ ବାପା ଆସୁ, ତୋର ଦିନକୁ ମୋର ଦିନେ। ଖାଲି କଥାରେ କୁହେ। ବାପା ଆସନ୍ତି, ସିଏ ଚୁପଚାପ ତାର କାମରେ ଲାଗିଯାଏ, ସିଏ ମୋ ଧାଈ ମା। ଲୋକମାନେ କୁହନ୍ତି ମାର ହୃଦୟ ବହୁତ ବଡ଼। ହୃଦୟ ତ ମୁଁ ଦେଖିନି, ଦେଖିଛି ତା ହାତକୁ। ନିଆଁ ଜେଙ୍କରେ ହାତ ପାପୁଲିରେ ଜଳ ଜଳ ଦିଶୁଥିବା ଦୁଇଟି ଫୋଟକାକୁ। ତାର ହାତଟା କେବେ ଚୁପ୍ ବସେନା। ସେଇ ହାତରେ ସେ କେତେ କାମ କରି ପକାଏ। କେତେବେଳେ ଚିତା ପକାଏ, କେତେବେଳେ ମୁରୁଜ ଆଙ୍କେ, କେତେବେଳେ ଫୁଲ ତୋଳେ, କେତେବେଳେ ଫୁଲ ଗୁନ୍ଥେ, କେତେବେଳେ ଚିରାଫଟା ଲୁଗା ସିଲେଇ କରେ। ସାରା ଦୁନିଆ ପାଇଁ ତାଙ୍କ ପ୍ରେମିକା ଆଉ କେଉଁଠି ଜନ୍ମ ହେଇଛି, କିନ୍ତୁ ମୋ ପ୍ରେମିକା ପ୍ରେମକୁ ଯିଏ ଜନ୍ମ ଦେଇଛି, ସିଏ ଜନନୀ, ସେଇ ମୋ ଧାଈମା। ସିଏ ମୋର ପ୍ରଥମ ପ୍ରେମ। ମୁଁ ବାପା ମାଆଙ୍କ ପାଖରେ ରହିଗଲି। ଧାଈମା ଯେଉଁ ସହରରେ ରହୁଥିଲା, ସହର ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଲି ନାହିଁ, ଯେହେତୁ ମୁଁ ଛୋଟ ଥିଲି। ଚାକିରି, ଘରଦ୍ୱାର, ପିଲା ଛୁଆ, ସଂସାର ସବୁ ହେଇଗଲା, କିନ୍ତୁ ଧାଈମା ସହରର ଠିକଣା ତାଙ୍କୁ ମିଳିଲା ନାହିଁ। ଡକ୍ଟର ମୋହନଙ୍କର ଧାଈମା କାହାଣୀ ପଢ଼ି କାହାଣୀ ଶେଷରେ ଧାଈମା ସହରର ଆଡ୍ରେସ୍ ଲେଖି ତାଙ୍କ ବାପା ତାଙ୍କୁ ଗିଫ୍ଟ କରିଥିଲେ। କାହାଣୀ ଶେଷରେ ଲେଖାଥିବା ଆଡ୍ରେସ୍ ଦେଖି ଡକ୍ଟର ମୋହନ ଧାଈମା ସହରରେ ପହଞ୍ଚିଗଲେ। ଅଧା କାନ୍ଥକୁ ଅଧା ଆଉଜି ବସିଥିଲା ଧାଈମା। ନାତି ନାତୁଣୀ ତାର ପାଖକୁ ପାଖ ଲାଗି ବସିଛନ୍ତି। ଡକ୍ଟର ମୋହନଙ୍କୁ ଦେଖି ପିଲାମାନେ ଯିଏ ଯୁଆଡ଼େ ଦୌଡ଼ିଲେ। ଧାଇମାକୁ ଏତେ ଖୁସିରେ ଦେଖି ତାକୁ ଆଉ ଦୁଃଖ ଦେବାକୁ ଚାହିଁଲେ ନାହିଁ।
ଘରକୁ ଫେରି ଆସିଲେ। ଧାଇମା କାହାଣୀର ଆଡ୍ରେସକୁ କାଟି ଧାଇମାକୁ ମୋ ଠାରୁ ଅଲଗା କରିବାର ଗୋଟିଏ ମାତ୍ର କାରଣ ଥିଲା ଧର୍ମ। ସିଏ ଥିଲା ମୁସଲମାନ, ମୁଁ ଥିଲି ହିନ୍ଦୁ। ସିଏ ଯେତେବେଳେ ମୋର ମଳମୂତ୍ର ସଫା କରୁଥିଲା, ଧର୍ମ କୋଉଠି ଥିଲା? ତା ପିଲାମାନଙ୍କର ପେଟ କାଟି ମୋତେ ଖୁଆଉଥିଲା, ଧର୍ମ କୋଉଠି ଥିଲା? ମା ଆଉ ଧର୍ମ ଭିତରେ ଯଦି କେହି ଜଣକୁ ବାଛିବାକୁ ହୁଏ, ମୋ ମାଆକୁ ବାଛିବି।
ମାତୃଦେବୀं ନମସ୍ତୁଭ୍ୟं ମମ ଜନ୍ମଦାତ୍ରୀं ତ୍ୱं ନମୋ ନମଃ। ବାଲ୍ୟକାଳେ ମାं ପାଳनं କୃତ୍वा ମାତୃକାଭ୍ୟ ନମାମ୍ୟହम्।
ତ୍ୱं ନମୋ ନମଃ। ଯେତେବେଳେ ଧାଇମାର କଥା ମନେ ପଡ଼େ, ଠଉରେଇ ଠଉରେଇ ଧାଇମାର ମୁହଁକୁ ସ୍କେଚରେ ଆଙ୍କିବାକୁ ଚେଷ୍ଟା କରେ। ଭଲ ହେଲା ଧାଇମା ସାଙ୍ଗରେ ଦେଖା ନହେଲା, ଭଲ ହେଲା। ମୁଁ ତାର ରାଜା ପୁଅ ଥିଲି, ମୋଠୁ ଦୂରେଇ ସେ କେତେ କାନ୍ଦିଥିବ, କେତେ ରୁଷିଥିବ, ଏସବୁ ବରଦାସ୍ତ କରିବା ତା ପାଇଁ ବଡ଼ କଥା ନୁହଁ। କାରଣ ସିଏ ମା। ସହ୍ୟ କରିବାର ସୀମା ଯେଉଁଠି ସରିଯାଏ, ସେଇଠି ଗୋଟେ ମାଆର ମାତୃତ୍ୱ ଜନ୍ମ ନିଏ। ଝିଅର ଜନ୍ମଦିନ, ଅନାଥ ଆଶ୍ରମର ଆଶ୍ରିତାମାନଙ୍କୁ ସେବା କରିବାର ଦିନ। ଅନାଥ ଆଶ୍ରମର ଶେଷ ବେଡ଼୍ ପାଖରେ ପହଞ୍ଚିଲେ ଡକ୍ଟର ମୋହନ। ମାଉସୀ ଇଞ୍ଜେକ୍ସନ୍ ଦେଇଦେଉଛି, ଟିକିଏ କାଟିବ। ଡକ୍ଟର ମୋହନଙ୍କର ଝିଅ ଅନାଥ ଆଶ୍ରମର ଆଶ୍ରିତାମାନଙ୍କୁ ଦେଖି ଆଖି ଛଳଛଳ ଲୁହରେ ଭିଜିଗଲା। ଶେଷ ବେଡ଼୍ରେ ବସିଥିବା ବୁଢ଼ୀ ମାଉସୀ ତାଙ୍କର ଥରିଲା ହାତ ପାପୁଲିରେ ଝିଅଟିର ଆଖି ଲୁହ ପୋଛି କହିଦେଲେ, ଭଗବାନ ଆମକୁ ଦେଖିବା ପାଇଁ ଆଖି ଦେଇଛନ୍ତି, କାନ୍ଦିବା ପାଇଁ ନୁହଁ। ଡକ୍ଟର ମୋହନ ଅନାଥ ଆଶ୍ରମରୁ ବିଦାୟ ନେବା ସମୟରେ, ମୋହନ, ତୁ ମୋତେ ଚିହ୍ନି ପାରିଲୁ ନାହିଁ? ସେଇଠି ମୋର ନିଶ୍ୱାସ ଅଟକିଗଲା। କାରଣ ମା ଯେତେ ବୁଢ଼ୀ ହେଲେ ବି ତା ସନ୍ତାନର ସ୍ପର୍ଶ ସେ ଜାଣିପାରେ। ଡକ୍ଟର ମୋହନକୁ ଆଉ ବୁଝିବାକୁ କିଛି ବାକି ରହିଲା ନାହିଁ। ଧାଇମାକୁ ଅନାଥ ଆଶ୍ରମକୁ ହିଁ ଆସିବାକୁ ଥିଲା, କାରଣ ସେ ବାପା ମା ଛେଉଣ୍ଡ ଛୁଆମାନଙ୍କୁ ନିଜ ପାଖରେ ପାଳି ରଖୁଥିଲା। ପିଲାମାନେ ବଡ଼ ହେଲେ ନିଜ ନିଜ ରାସ୍ତାରେ ଚାଲି ଯାଉଥିଲେ। ପରିଣତ ବୟସରେ ଆଜି ସେ ଏକା, ଅନାଥ ଆଶ୍ରମ ହିଁ ତାର ଶେଷ ଠିକଣା। ଡକ୍ଟର ମୋହନ 45 ବଖରା ବିଶିଷ୍ଟ ଗୋଟିଏ ଅନାଥ ଆଶ୍ରମ ତିଆରି କରନ୍ତି। ଅନାଥ ଆଶ୍ରମର ପରିଚାଳନା ଦାୟିତ୍ୱ ନିଜ ହାତରେ ନିଅନ୍ତି। ଧାଇମାର ଶେଷ ସମୟରେ ଧାଇମା ସାଙ୍ଗରେ ରୁହନ୍ତି। ବାପା ମାଆଙ୍କୁ ସାଙ୍ଗରେ ରଖନ୍ତୁ, ବାପା ମାଆଙ୍କ ସାଥିରେ ରୁହନ୍ତୁ, ବୃଦ୍ଧ କାଳର ସାହାରା ହୁଅନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଜର ମତାମତ ଦେବେ। ଧନ୍ୟବାଦ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର। କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ଖାଲି ସେଠି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସିସିଆନ, ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।